ନିତ୍ୟେ କଳ କୌଳ କିହ୍ନି ରୂପେ ଫୁଟୁଥିଲା ତୀରପାଦେ ଯାହାର ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲା କେତେ ମର୍ମ ସ୍ପର୍ଶ ଝରା ଫୁଲମାନ ଏହି ଜଳ ଜଳଦେବ ନିରଞ୍ଜନ ପାଇଁ। କିନ୍ତୁ ଆଜି ଏ କ'ଣ? ବର୍ଷା ବିନା ଦିଶୁନାହିଁ ନୀଳବର୍ଣ୍ଣ, ଶୁଷ୍କ ଆଜି ମରୁନଦୀ, ଗଛେ ନାହିଁ ଫୁଲ ଫଳ, ଯାଏ ନାହିଁ ଉଡ଼ି ବିହଙ୍ଗିକା, ନାହିଁ ପ୍ରକୃତ ସଙ୍ଗୀତ। ଫାଳ ଫାଳ ହୋଇ ଫାଟିଯାଏ ବସୁନ୍ଧରା, ବିବର୍ଣ୍ଣ ଦିଶୁଛି ଅଯୋଧ୍ୟା। କାହା ପାଇଁ, କାହାର ଅଭିଶାପ?
ଗଛେ ନାହିଁ ଫଳ, ନଦୀରେ ନାହିଁ ଜଳ। ଗଛେ ନାହିଁ ଫଳ, ନଦୀରେ ନାହିଁ ଜଳ। ପତର ଯାଉଛି ଝଡ଼ି, ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ। ଦୂରେ ଦୂରେ ଯାନ୍ତି ଉଡ଼ି ରେ, ଦୁର୍ଭିକ୍ଷ ଆସୁଛି ମାଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟ ଅଭିଶାପ ଛଳେ। ଗାଈ କରୁଣା ମୂର୍ଚ୍ଛନା ବିରାସ ଭାରରେ ଦୁର୍ଭିକ୍ଷ କରାଳ ଛାୟାରେ ହାଁ ହାଁ କାର ହୋଇ ମରୁଛନ୍ତି ମୋର ପ୍ରଜା। ସତେ ସତେ କି ଲକ୍ଷ୍ମୀ ଛାଡ଼ିଗଲା ମୋ ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଶନି ଅଭିଶାପେ ରାହୁ କେତୁ ଦଶା ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା, ତେବେ ପାପୀ ଦଶରଥଙ୍କ ଠାରୁ ରଘୁବଂଶ ଶେଷ ହୋଇଯିବ। ରଘୁ ମାନଧାତା ଅମ୍ବରୀକ୍ଷ ଭାଗବଙ୍କ ଭଳି ଦଶରଥ କ'ଣ ତା ଅଯୋଧ୍ୟା ପାଇଁ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଧାତା ଅଜ ଅମ୍ବରୀଶ, ରଘୁମାନ ଧାତା ଅଜ ଅମ୍ବରୀଶ, ନହୁଷ ସାଗର ସମ ଭାଗୀରଥି
କରିବି, କିନ୍ତୁ କିଏ କହିବ କାହିଁକି ମୋ ରାଜ୍ୟରେ ଏପରି ଉଚ୍ଚ ପୀଡ଼ନ?
ରାଜା ଦଶରଥ,
ପ୍ରଣାମ ଗୁରୁଦେବ, ପ୍ରଣାମ।
କଲ୍ୟାଣ ମସ୍ତୁ।
କଲ୍ୟାଣମସ୍ତୁ।
କୁହନ୍ତୁ କୁହନ୍ତୁ ଗୁରୁଦେବ, କି ପାପ କରିଛି ଏ ରାଜା ଦଶରଥ? କାହିଁକି ମୋ ରାଜ୍ୟରେ ଏପରି ଦୁର୍ଭିକ୍ଷ? ସତେ ସତେ କଣ ରଘୁବଂଶ ଲିଭିଯିବ ଧରିତ୍ରୀ ବକ୍ଷରୁ?
ଶୁଣ ରାଜା, ଗଣନା କରି ଦେଖିଲି ଶନି ଦଶା ଗ୍ରାସ କରିଛି ତୁମକୁ। ତେଣୁ ତୁମ ରାଜ୍ୟରେ ଅନାବୃଷ୍ଟି ଆଉ ଅକାଳ ମଡ଼କ। ତେବେ କିପରି ହେବ ତାର ପତି?
ତେବେ କିପରି ହେବ ତାର ପ୍ରତିକାର?
ଶାନ୍ତ ହବ ନାହିଁ ଶନି ଦଶା ଗ୍ରାସ କରିଛି, ନିଶ୍ଚୟ ଅଯୋଧ୍ୟା ଧ୍ୱଂସ ହବ।
ସତେ? ତେବେ ଆସନ୍ତା ପ୍ରଭାତେ ଗମନ କରିବି ଦୁଷ୍ଟ ଶନିଙ୍କ ଦମନ ନିମନ୍ତେ।
କିନ୍ତୁ ମା ଶକ୍ତି ଦ୍ୱାରା ସେ ଶନିଦେବ ଆକ୍ରମଣ କରିବ ନିଶ୍ଚୟ।
ଭୟ ନାହିଁ ଗୁରୁଦେବ, ଅଛି ମୋର ପାଶେ ଏହି ଶବ୍ଦ ଭେଦି ବାଣ। ଏହି ଅସ୍ତ୍ର ଦ୍ୱାରା ବାନ୍ଧି ଆଣିଦେବି ଦ୍ରପିଷ୍ଠ ଶନିକୁ। ଆଶୀର୍ବାଦ କରନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କର ମଧ୍ୟ ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟା ରକ୍ଷା ହେଉଛି କିପରି।
ସାଇ ସାଇ ଗର୍ଜନ କରୁଛି। ସମ୍ମୁଖରେ କାହିଁକି ଅଲକ୍ଷଣ ଚିହ୍ନ ଦେଖାଯାଉଛି? ନା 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 ନା, ମୁଁ ଏ ସମସ୍ତଙ୍କୁ ଭୟ କରେ ନା। ଲୋଭ ମାଇ ପଡ଼ି ବାଉଁଶ ହେଇଯିବ, ବାଉଁଶ। କିଏ ତୁ ଭଗର୍ଭ ମାନବ?
ରଘୁବଂଶଧର
କି ନାମ ତୁମର?
ଅଯୋଧ୍ୟାର ରାଜା ଦଶରଥ।
ଦଶରଥ। କି ନିମନ୍ତେ ଶନିର ଆଳୟ?
ପଚାରୁଛି ମୁହିଁ, କି ପାପ କରିଛନ୍ତି ଅଯୋଧ୍ୟାର ପ୍ରଜା? ଆଜି ଅନାହାର ଶୋକଦାଉରେ ଜଳୁଛି ଅଯୋଧ୍ୟାର ସୁନାର ସଂସାର।
କଣଟା କହିପାରୁଛ?
ହଁ ହଁ, କୈଫତ କୈଫତ ସାହେବ।
ଶୁଣରେ ମାନବ, ସୃଷ୍ଟି ପରେ ଷଷ୍ଠା, ଆଉ ତାପରେ ଗ୍ରହରାଜ ନାହିଁ କେହି ତ୍ରିପୁରରେ ମୋ ସହିତ ସଂଗ୍ରାମ କରିବା ପାଇଁ। ଏ ଶନିଦେବଙ୍କ କୋପ ଦୃଷ୍ଟି ପଡ଼େ ଯାହାଙ୍ଗେ ସେ ଜଳି ପଡ଼ି ବାଉଁଶ ହେଇଯିବ, ବାଉଁଶ।
ତେବେ ତୁମେ ବି କର୍ଣ୍ଣପାତ କରି ଶୁଣି ରଖ, ଶୁଣିଲେ ଅଛି ମୋର ପାଶେ ଏହି ଶବ୍ଦ ଭେଦି ବାଣ। ଏହି ଅସ୍ତ୍ର ଦ୍ୱାରା ବନ୍ଦନ କରି ତୁମକୁ ନେଉଥିବି ମଧ୍ୟପୁରକୁ।
ବେଶ, ତେବେ ପରୀକ୍ଷା କରି ଦେଖ।
ବେଶ।
ପରାଜିତ ଆଜି ଶନି ତୁମରି ନିକଟେ। ଏବେ ମୁଁ ଜାଣିପାରୁଛି ସୂର୍ଯ୍ୟବଂଶରେ ତୁମ ପୁତ୍ର ଭାବେ ଜନ୍ମ ହେବେ ସ୍ୱୟଂ ଭଗବାନ ଗଣପତି ବିଷ୍ଣୁ। ସେଥି ନିମନ୍ତେ ମୋ କୋପ ଦୃଷ୍ଟିରୁ ହେଲି ବିମୋଚନ। ଏବେ ଦୂର ହେଲି ତୁମ ଅଯୋଧ୍ୟା ଠାରୁ। ଯାଅ ରାଜା, ଋଷି ଶୃଙ୍ଗ ଡକାଣ କର, ଯଜ୍ଞ ଅନୁଷ୍ଠିତ କର, ଜଳ ବୃଷ୍ଟି ହେବ ନିଶ୍ଚୟ ଅଯୋଧ୍ୟାରେ ତବ।
ତେବେ ମତେ ବିଦାୟ ଦିଅନ୍ତୁ ଦେବତା।
ତେବେ ଶୁଣ ହେ ରାଜନ, ଆଜିଠୁ ମିତ୍ର ସ୍ଥାପନା କଲି ତୁମ ସଙ୍ଗେ।
ମିତ୍ର, ମିତ୍ର, ମିତ୍ର।
ମିତ୍ର।